କଙ୍ଗାରୁ କୋର୍ଟ ପୁଣି ଏକ କିପରି କୋର୍ଟ? ମନରେ ଏମିତି ଏକ ପ୍ରଶ୍ନ ଉଠିବା ସ୍ୱାଭାବିକ। ହଁ, ଉପାନ୍ତ ଅଞ୍ଚଳ ମାନଙ୍କରେ ଆଗରୁ ଏମିତି ଏକ ଅନ୍ଧ କାନୁନର କୋର୍ଟ ବସି ଆରୋପୀର ଅଭିଯୋଗ ମୂଳେ ଅଭିଯୁକ୍ତର ବିଚାର କରାଯାଇ ଦଣ୍ଡବିଧାନ କରାଯାଉଥିଲା। ସଭ୍ୟ ସମାଜ ତାକୁ କଙ୍ଗାରୁ କୋର୍ଟ ଭାବରେ ତାତ୍ସଲ୍ୟ କରୁଥିଲା। ଦୀର୍ଘଦିନ ପରେ ସେମିତି ଏକ କଙ୍ଗାରୁ କୋର୍ଟ ବସିଥିବାର ଖବର ହସ୍ତଗତ ହୋଇଛି। ତା ପୁଣି କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ କସିଆ ସାମୁଦ୍ରିକ ଥାନା ଅଧୀନ ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତରେ 60 ଚେନ୍ ଗାଁରେ ଆଜି ପୁଣି ଥରେ ସରକାରଙ୍କ ଆଇନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମିଳିଥିବା ସୂଚନା ମୁତାବକ, ବାଣ୍ଠିଆ ମଣ୍ଡଳ, ଯାହାର ବୟସ 60, ନିଜ ଧାନ ଚାଷ ଜମିରେ କାମ କରୁଥିବା ବେଳେ ମୁଣ୍ଡଫଟା ଖରାରେ ଶୋଷ ଲାଗିବାରୁ ପଡ଼ୋଶୀ ଘରକୁ ପାଣି ପିଇବାକୁ ଯାଇଥିଲେ। ପଡ଼ୋଶୀ ଘରେ ଥିବା ନାବାଳିକା ଝିଅକୁ ପିଇବା ପାଇଁ ପାଣି ମାଗିଥିଲେ। ପାଣି ପିଇବା ପରେ ନିଜ ଧାନ ଚାଷ ଜମିକୁ ଆସି ପୁଣି କାମ କରିବା ସହ ପରେ ଘରକୁ ଫେରିଥିଲେ। ମାତ୍ର ଏହାପରେ ତାଙ୍କ ନାମରେ ଆସିଥିଲା ଗୁରୁତର ଅଭିଯୋଗ। ଘରେ କେହି ନଥିବା ବେଳେ ନାବାଳିକା ଝିଅକୁ ଟଣା ଓଟରା କରିଥିବାର ସଙ୍ଗୀନ ଅଭିଯୋଗ। ବସିଲା କଙ୍ଗାରୁ କୋର୍ଟ। ଏହି କୋର୍ଟରେ ପୂର୍ବ ଯୋଜନା ମୁତାବକ ବାଣ୍ଠିଆକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ଟଣା ଓଟରା ଅଭିଯୋଗରେ 1 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ସୂଚନା ଦିଆଯାଇପାରେ, ବାଣ୍ଠିଆର ମାଙ୍କ ଦେହାନ୍ତ ହେବାର 4 ଦିନ ହୋଇଥିଲେ ହେଁ ଏପରି ମାନସିକତା ଅଥବା ଏକ ପ୍ରକାର ଅଭିଯୋଗର କେତେ ପରିମାଣରେ ସତ୍ୟତା ରହିଛି, ତା ତଦନ୍ତ ସାପେକ୍ଷ।
ଏବଂ ଜରିମାନା କରିଛନ୍ତି।
କେତେ ଟଙ୍କା ଜରିମାନା?
ଲକ୍ଷେ ଟଙ୍କା ଜରିମାନା କରିଛନ୍ତି।
ଆପଣ କିଏ କିଏ ସବୁ ପିଟାପିଟି କଲେ?
କଲେ ସେ ବାପି ଜେନା, ବାପିଗିରି ଆଉ ବାପିଗିରି ପୁତୁରା ଆଉ ଆମର ନିତା ବଡ଼ି ପୁଅ ବଡ଼ ସନିଆ ଆଉ
ସନିଆ, ସନିଆ ପାଇଲଟ।
ସନିଆ ପାଇଲଟ।
ଆଉ ସେ ଗଙ୍ଗା ଝିଅ, ଝିଅ ଚପଲ ଭଳିଆ।
ହଁ, ଚପଲ ଗୁଡ଼ା ମାରିଛି ଯୋଉ ଝିଅ।
ସେ ଝିଅ କାହିଁ ଚପଲରେ ମାରିଲା?
ତାଙ୍କ ଘର କତିକି ଯାଇଥିନୁ, ଇଏ ଯାଇଥିନୁ ବୋଲିକି ସେ ଆଣିକି ଚପଲ ଗୁଡ଼ା ମାରିଲା।
ତାଙ୍କ ଘରକୁ କାହିଁକି ଯାଇଥିଲେ?
ଏଇ ପାଣି ପିଇତେ ଟିକେ ଯାଇଥିନୁ।
ପାଣି ପିଇବା କାହିଁକି ଯାଇଥିଲେ?
ପାଣି ମାନେ କିଆରି ଦେଖିକି ଆସିଥିନୁ ଆଉ ଖରାରେ ଶୋଷ ଲାଗିଲା, ସେ ପାଇଁ ଟିକେ ପାଣି ପିଇଥିନୁ ସେଠି।
ଏ ବିଷୟରେ ସରପଞ୍ଚକୁ ଜଣେଇଲେଣି?
ସରପଞ୍ଚକୁ ପଛରେ ଆମେ ଜଣେଇଛୁ।
ଥାନାକୁ ଜଣେଇଲେଣି?
ନା, ଥାନା ଜଣେଇନି।
ଅପରପକ୍ଷରେ ଏହି ଘଟଣା ପରେ ପୀଡ଼ିତା ଜଣକ ପୋଲିସ କିମ୍ବା ଆଇନର ଆଶ୍ରୟ ନ ନେଇ କଙ୍ଗାରୁ କୋର୍ଟର ଆଶ୍ରୟ ନେଲେ କାହିଁକି? ଏହି କୋର୍ଟ ବସି ବିଚାର କରିବାର କ୍ଷମତା ସେମାନଙ୍କୁ ଦେଲା କିଏ? ନା ଏଭଳି ଘଟଣା ପଛରେ ରହିଛି କୌଣସି ଆକ୍ରୋଶମୂଳକ ମନୋଭାବ? ମହିଳା ସୁରକ୍ଷା ଆଇନ ଓ ମାନବାଧିକାର ଆଇନର ଉଲ୍ଲଂଘନ କରିଛି କିଏ? ଏ ନେଇ ଏବେ ଖବର ପାଇବା ପରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ତନାଘନା ଚାଲିଥିବାର ଜାଣିବାକୁ ମିଳିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,